ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟମୟ ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମ୍ଭେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓଟି ଯେବେ ବି ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଲାଇକ୍ ଟିକେ ବି କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ରିଷି କି ରିଷି, ତୁ ଖାଇସାରିଲୁଣି? ରିଷି, ଅନା, ଇଆଡ଼କୁ ଅନା, କ୍ୟାମେରା ଅନାନି। ତୁ ଖାଇସାରିଲୁଣି? କ'ଣ ଖାଇନୁ? କ'ଣ ସକାଳୁ ତୋତେ ଖାଇବାକୁ ଦିଆହେଇନି ଆଜି?
ନା, ସକାଳ ଖାଇଛି କିନ୍ତୁ ଖାଇନି।
ଏବେ ତୋତେ ଭୋକ କରୁନାହିଁ କି?
ଯେତେବେଳେ ମୁଁ କ୍ଲାସ୍ ଶିଖାଏ, ସେତେବେଳେ ମୁଁ ଖାଏ।
ଓହୋ, ଟ୍ୟୁସନ୍ ଅଛି?
ନା।
ନାହିଁ, କାହିଁକି?
ଅଣସୁଦିଆ।
ହଁ।
ସାଙ୍ଗ ପିଲାଙ୍କର ସେ।
ଓ, ଅଣସୁଦିଆ। ତ ସକାଳେ କ'ଣ ଖାଇଥିଲୁ ଆଜି?
କହିଛନ୍ତି ଆଉ କାଲି ସକାଳେ ସ୍କୁଲକୁ ଯିବୁ ଟ୍ୟୁସନ୍ କରିବାକୁ।
ସ୍କୁଲକୁ ଯିବୁ ଟ୍ୟୁସନ୍ କରିବାକୁ? ସ୍କୁଲକୁ ପଳେଇବୁ? ସବୁ ପିଲା ଯାଉଛନ୍ତି ବୋଧେ ନୁହଁ? ଓ, ଭଲ। ସେଇଥିପାଇଁ ବହି ଖାତା କୋଉଦିନ ଆସିବ ତମର?
ଆଜି ଆଇଛି, ଆଉ କୋଉଦିନ ଅର୍ଡ଼ର ହେଇଛି, ଅର୍ଡ଼ର ହେଇଥିଲେ 16 ତାରିଖରେ ପହଞ୍ଚିଯିବ।
ହୁଁ, ବହୁତ ମନ ଦେଇ ପାଠ ପଢ଼ିବୁ, ହେଲା? ତ ଫ୍ରେଣ୍ଡସ୍, ଶୁଣିଲେ ରିଷିଙ୍କର କେତେ କଥା। ତ ଛୋଟ ପିଲା କେତେ କୁନି କୁନି କଥା କହୁଛି, କେତେ ଭଲ ଲାଗୁଛି। ସିଦ୍ଧିରାଣୀ ଥିଲେ ଏବେ କେତେ କଥା କହିଥାନ୍ତେ ସାଙ୍ଗେ ନୁହଁ? ରିଷି ଭାଇ, ରିଷି ଭାଇ ହେଇଥାନ୍ତା ନୁହଁ? ତ ସିଦ୍ଧିରାଣୀ ସେପଟରେ ଛାଡ଼ି ନଥାନ୍ତା ନା, ଯା ନା, ଏଇଠି ରହ ନୁହଁ? ତ ପଳେଇଲେ କାନ୍ଦେ।
କାନ୍ଦିବ।
ସେଠି ତ ସେ ପଢ଼ିଲାଣି, ସ୍କୁଲ ଗଲାଣି ତାର। କାଲକାଟାରେ ତ ଆଡ଼ମିସନ୍ ହେଇଗଲାଣି, ସେ ସ୍କୁଲ ଗଲାଣି, ଜାଣିଲୁ ରିଷି?
ମୁଁ ଲେଖିଦେଇଥିଲେ ଆଉ ଟିକେ।
ହୁଁ, ତୋ ସାଙ୍ଗେ ଯାଇଥାନ୍ତା ନୁହଁ? କ'ଣ କରିଥାନ୍ତା?
ଯାଇଥାନ୍ତା, ଟିକେ ପଢ଼ିକି ଟିଫିନ୍ କରିଥାନ୍ତା, ଆଉ ତାପରେ ଖେଳିଥାନ୍ତା, ତାପରେ ବେଲ୍ ପଢ଼ିଥାନ୍ତା।
ତୋତେ ପଢ଼ିବାକୁ ଭଲ ଲାଗେ ନା ଖେଳିବାକୁ ଭଲ ଲାଗେ ନା କ'ଣ ଭଲ ଲାଗେ?
ପଢ଼ିବାକୁ।
ପଢ଼ିବାକୁ?
ନା, ବୁଲିବାକୁ।
କ'ଣ ଭଲ ଲାଗେ?
ବୁଲିବାକୁ।
ବୁଲିବାକୁ ଭଲ, ପଢ଼ିବାକୁ ଭଲ ଲାଗେ ନା? ତ ଫ୍ରେଣ୍ଡସ୍, ମୋର ତ ଏବେ ପାଣି ଦିଆ ଚାଲିଛି ଗଛରେ। ତ ଦ୍ୱିପହର ହେଲା ମାନେ ପାଣି ଆସିବ, ପାଣି ଦିଆ ଚାଲିବ ଗଛରେ ସବୁ। ତ ମୁଁ ଏବେ ପାଣି ଦେଉଛି ଗଛରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସବୁ ଗଛ ଲାଗିଛି, ତ ସେଠି ପାଣି ଦିଆହେଉଛି। ତ ଆମର ପାଣି ଆସୁଛି, ଯାଉ ଏତିକି ସୁବିଧା ଯେ ଗଛରେ ପାଣି ଦେବା କିଛି ଅସୁବିଧା ହେଉନି। ପାଣି ସବୁଦିନ ଦ୍ୱିପହରେ ସକାଳେ ଆସେ 2 ଟାଇମ୍, ତ ଆମର ଗଛରେ ପାଣି ଦିଆ ହେଇଯାଏ। ତ ଫ୍ରେଣ୍ଡସ୍, ଏବେ ଯିବା ଚାଲନ୍ତୁ ମା ପାଖକୁ। ମା ଏବେ ଆମର କି ଗଛ ଲଗାଇବେ, ମା କ'ଣ ଗଛ ଲଗାଇବ ଟିକେ ଦେଖିବା। ତ ଏପଟରେ କୋଦାଳ ଆସିକି ଥୁଆ ହେଲାଣି ମା ଗଛ ଲଗେଇବେ ବୋଲି। କୁଆଡ଼େ ଯାଉଛ? ଆମର ଏବେ ଏଇଠି ଗଛ ଲଗାଇବେ। ଏଇଠି ମା।
ହୁଁ। ଇଆଡ଼କୁ ତ ବଡ଼ ଆଡ଼କୁ। ହୁଁ।
ସେଠି ଲଗେଇଦିଅ। ପାଣି ଅଛି, ପାଣି 2 ବାଲ୍ଟି ଦେଇଦେବ। ତ ଫ୍ରେଣ୍ଡସ୍, ମା ଲଗେଇବେ ଖଡ଼ା ଗଛ। ଓ, ଦେହ କ'ଣ ହେଇଗଲା ହାଣିଦେଲା ବେଳକୁ, କେତେ ଟାଣ ମାଟି। ହୁଁ। ଫ୍ରେଣ୍ଡସ୍, ମା ବର୍ତ୍ତମାନ ଲଗେଇଲେ ଗଛ।
ଖଡ଼ା ଗଛ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଏବେ ତ ମା ଗଛ ଲଗାଉଛନ୍ତି, ଆପଣମାନଙ୍କୁ ଦେଖାଇଲି ତ କେମିତି ମା ଗଛ ଲଗାଉଛନ୍ତି ଖଡ଼ା ଗଛ। ତ ଆଗକୁ ବର୍ଷା ହେବାର ଅଛି, ସେଥିପାଇଁ ମା ଆଜି ଖଡ଼ା ଗଛ ଲଗାଇ ଦେଉଛନ୍ତି। ଲଗାଇଦେଲେ ବର୍ଷା ହେଲେ ସେ ସବୁ ଓଦା ହେଇଯିବ, ସେ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ସନ୍ଧ୍ୟାବେଳେ ହେଇଯିବ। ତ ମୁଁ ଏବେ ଯାଉଛି ଶାଢ଼ୀ ବଦଳେଇକି ସନ୍ଧ୍ୟା ଦେବି। ପୁଣି ସନ୍ଧ୍ୟା ଦେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ତ ସେତିକି ସମୟ ପାଇଁ ଫ୍ରେଣ୍ଡସ୍, ମୋତେ ଏବେ ସନ୍ଧ୍ୟା ଦିଆ ସରିଗଲା। ତ ମୁଁ ଏବେ ବାହାରେ ବସିଛି। ବାହାରେ ବହୁତ ଜୋରେ ହାୱା ବି ହେଉଛି, ତ ବର୍ଷା ବି ଆସିଲାଣି, ତ ବହୁତ ଥଣ୍ଡା ଥଣ୍ଡା ହାୱା ହେଉଛି। ତ ମୁଁ ସେଥିପାଇଁ ବାହାରେ ଏବେ ବସିଛି। ତ ସକାଳେ ବହୁତ ଜୋର ଗରମ ହେଉଥିଲା, ଏବେ କିନ୍ତୁ ଆଉ ଗରମ ହେଉନି। ଏବେ ବହୁତ ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି ବାହାରେ। ତ ସନ୍ଧ୍ୟା ସମୟ ଟିକେ ବାହାରେ ବସିଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ତ ମୁଁ ସେଥିପାଇଁ ବାହାରେ ବସିବାକୁ ଭଲ ପାଏ ସନ୍ଧ୍ୟା ସମୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହୁଛି ତାହେଲେ, ବାଏ ବାଏ।
That little mouse, 'cause I'm an albatross.